ଯାଇକି ଠିକ୍ ଭାବେ କାମ କରିବୁ। ଯଦି ୱାନ୍ ସଟ୍ ଓକେ ନହେଲା, ଦବୁ 5ଟା ସଟ୍ ଦବୁ, ସେଥିରେ ତ ଇଜ୍ଜତ ଯିବନି, ଇଜ୍ଜତ ରହିବ ବରୁ। ଚଣ୍ଡୀ କାମ କରି ମିହିର ଭାଇ ଟିକେ ମୋ ଉପରେ ଗୋଟେ କ'ଣ ପାଇଁ ଟିକେ ସର୍ଟ ପାଇଁ ଟିକେ ରାଗି ଯାଇଥିଲେ। ମୁଁ ମଧ୍ୟ ବହୁତ ରାଗି, ମୁଁ ବି ଫୋପାଡ଼ି ଦେଇଥିଲି ମେକଅପ୍ ବକ୍ସ। ତ ସେଇଠି ପୁନିଆ ମୁଁ କହିଥିଲେ ସେ ମୋର ଭାଣିଜୀ ହେବ ଆଉ ସେ ଟିକେ 7-8 ଦିନ ପଡ଼ି ଉଠିକି ମାମୁଙ୍କ ପାଖକୁ ଯାଇଛି। ମାମୁଁ ଟିକେ ମୋତେ ଇଏ କରିଦେବେ। ସେତେବେଳେ ବାହାଘର ଫାଘର କିଛି ହେଇନଥିଲା। ଯାଇକି ମାମୁଁ ଟିକେ ଶିଖେଇଦେବେ ମୋତେ, ମାମୁଁ ପ୍ଲିଜ୍ ଟିକେ ମୋତେ ଶିଖେଇଦେବେ। ହଉ ହଉ ହଉ, ବସ୍ ବସ୍। କଥା ତ ଏତିକି ତୁମି ମୋ ପାଇଁ ଦୁଃଖ ସହି ମତେ କରିବାକୁ ଚାହଁ ସୁଖୀ।
ଗୋଟେ ଦୁଃଖର ଦିନ, ସମସ୍ତଙ୍କ ଆଖିରେ ଲୁହ ଦେଇ ଉତ୍ତମ ମହାନ୍ତି ଚାଲି ଯାଇଛନ୍ତି। କ'ଣ କହିବେ, ଏଇ ଗୋଟେ ଅପୂରଣୀୟ କ୍ଷତି ଆମ ଅଲିଉଡ଼ ପାଇଁ?
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ସତ୍ୟନଗର ଶ୍ମଶାନୀରୁ ମୋର ପ୍ରଣାମ। ଆଜି ଯିଏ ପରଲୋକକୁ ଚାଲି ଯାଇଛନ୍ତି ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତାଙ୍କ ସମସ୍ତେ ପ୍ରାର୍ଥନା କରନ୍ତୁ ତାଙ୍କର ଆତ୍ମା କେମିତି ସଦ୍ଗତି ହଉ। ମୁଁ କହିସାରିଛି ଅଲରେଡ଼ି, ତାଙ୍କର ଯେତେବେଳେ ସେ ଜନ୍ମ ହେଲେ ବାରିପଦାରେ, ତାଙ୍କର ବାପା ମା ତାଙ୍କ ନାଁ ଉତ୍ତମ ଦେଇଥିଲେ, ମହାନ୍ତି ଛାଡ଼ନ୍ତୁ ଉତ୍ତମ ଦେଇଥିଲେ। ସେ ସବୁଠାରେ ଆଜ୍ଞା ଉତ୍ତମ, ଅଭିନୟରେ ଉତ୍ତମ, ପାରିବାରିକ ସମ୍ପର୍କ ରଖିବାରେ ଉତ୍ତମ, କଳାକାରମାନଙ୍କୁ କେମିତି ଏକାଠି କରିକି ରଖିବେ ସେ କଳାରେ ମଧ୍ୟ ସେ ଉତ୍ତମ, ଆଉ ଅଭିନୟରେ ତ ଉତ୍ତମ। ମୁଁ ତ ଆଜ୍ଞା କିଛି ନୁହଁ, ମୁଁ ତାଙ୍କ ବିଷୟରେ କହିପାରିବିନି। ତାମାନେ ସେ ଅଭିନୟରେ କ'ଣ ମୁଁ କହିପାରିବିନି, ଅଲଗା ପାରିବାରିକ କଥା ପଚାରିଲେ ମୁଁ ସାଙ୍ଗେ ସାଙ୍ଗେ କହିଦେବି। ତାଙ୍କ ସହିତ ମଧ୍ୟ ମୁଁ କାମ କରିଛି ଆମର ଉତ୍ତରଦାୟୀ ସିରିଏଲରେ ରୋହିତ ଗାନ୍ଧୀଙ୍କର। ମୁଁ ସବୁ ଷ୍ଟାର କାଷ୍ଟିଂ ଥିଲେ ସେଥିରେ, ମିହିର ଭାଇ ମଧ୍ୟ ଥିଲେ। ମୁଁ ମିହିର ଭାଇଙ୍କ ଏଗେନଷ୍ଟ କରୁଥିଲି। ମିହିର ଭାଇ ଟିକେ ମୋ ଉପରେ ଗୋଟେ କ'ଣ ପାଇଁ ଟିକେ ସର୍ଟ ପାଇଁ ଟିକେ ରାଗି ଯାଇଥିଲେ। ମୁଁ ମଧ୍ୟ ବହୁତ ରାଗି, ମୁଁ ବି ଫୋପାଡ଼ି ଦେଇଥିଲି ମେକଅପ୍ ବକ୍ସ। ତ ସେଇଠି ପୁନିଆ ମୁଁ କହିଥିଲେ ସେ ମୋର ଭାଣିଜୀ ହେବ ଆଉ ସେ ଟିକେ ଚଣ୍ଡୀଟା, ମାନେ ମୁହଁରେ ଟିକେ ରାଗି ଯାଉଛି, 2 ମିନିଟ୍ରେ ତାକୁ ଗୋଟେ ଥମ୍ସଅପ୍ କିଣିକି ଦେଇଦିଅ, ସେ ଥଣ୍ଡା ହେଇଯିବ। ମାମୁଁଙ୍କର ଆଶୀର୍ବାଦ, ପୁନିଆ ମାମୁଁଙ୍କର ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ଅଛି, ମୁଁ ଜାଣିଛି। ଏବଂ ମଧ୍ୟ ପାରିବାରିକ ସମ୍ପର୍କ ବହୁତ ନିବିଡ଼ ଥିଲା ଆମର। କସ୍ମୋପୋଲିସ ବାବୁ ପାଖକୁ ଯେତେବେଳେ ସେ ଯାଆନ୍ତି, ମୋତେ ମଧ୍ୟ 2 ମିନିଟ୍ ପାଇଁ ପଛେ ଆଉ ଦେଖା କରିଦେଇ ଆସନ୍ତି। ଯେବେ ବି ମୋର ହଜବେଣ୍ଡ ଫରେନ୍ରୁ ଜର୍ମାନୀରୁ ଆସନ୍ତି, ସେତେବେଳେ ବି ମାମୁଁଙ୍କୁ ସେ ଯାଇକି ଦେଖା କରନ୍ତି। କିନ୍ତୁ ଏଇ ବିଗତ କିଛି ଦିନ ହେଇଗଲା ମୁଁ ମାମୁଁଙ୍କୁ ଆସି ପୁଣି ଆମକୁ ଦେଖା କରିପାରିନଥିଲି। ସବୁଠୁ ଗୋଟେ ମାନେ ବହୁତ ସ୍ମରଣୀୟ ଦିନ ସୁଟିଂ ବେଳର ଯାହା ତ ହେଇଛି ଛାଡ଼ନ୍ତୁ, ମୋ ପୁଅର ଫାର୍ଷ୍ଟ ବାର୍ଥଡେରେ MP MLA ମନ୍ତ୍ରୀ ସବୁ ପଛରେ ଆସିଲେ, ମାମୁଁ ଯାଇକି ଆଗେ ପହଞ୍ଚିଥିଲେ ମେଫେୟାରରେ। କହିଲେ ଏଇଟା ହେଉଛି ତୋ ପୁଅଟା ମଧ୍ୟ ଓଡ଼ିଶାର ଦେଖିବୁ ଦିନେ ସେକେଣ୍ଡ ବାବୁସାନ ହେବ। ମାମୁଁଙ୍କର ଆଶୀର୍ବାଦ ଥାଉ। ମାମୁଁଙ୍କର, ପୁନିଆ ମାମୁଁଙ୍କର ଆଜ୍ଞା କେଉଁ ଗୁଣ ମୁଁ ବର୍ଣ୍ଣନା କରିବି ତାଙ୍କର ଆଜ୍ଞା, ସେ ସବୁଠାରୁ ଉତ୍ତମ, ଉଚ୍ଚ କୋଟିର ଏକଦମ। ତେଣୁ ଉତ୍ତମ ଅଲୱେଜ୍ ଉତ୍ତମ। ଉତ୍ତମ ମଧ୍ୟ ଆଜି ଶ୍ମଶାନରେ ଦେଖୁଛନ୍ତି କେତେ ଉତ୍ତମ ସେ।
ସମସ୍ତଙ୍କ ଆଖିରେ ଲୁହ,
ସମସ୍ତଙ୍କ ଆଖିରେ ଲୁହ ଆଜ୍ଞା, ସମସ୍ତଙ୍କ ଆଖିରେ ଲୁହ କେତେବେଳେ ଆସେ? ଯେତେବେଳେ ମଣିଷ ସେମିତି କିଛି ଉତ୍ତମ କାମ କରିଥାଏ। ଆଜି ଉତ୍ତମ ମହାନ୍ତି ଉତ୍ତମ କାମ କରିକି ସତ୍ୟନଗର ଶ୍ମଶାନୀରେ ସମସ୍ତଙ୍କୁ ଉତ୍ତର ଦେଇକି ପଳାଇଗଲେ।
ମ୍ୟାଡ଼ାମ, ଗୋଟେ ଉଦଣ୍ଡି ସୀତାର ଗୀତ ମନେ ପଡ଼ୁଥିବ।
ଆଜ୍ଞା, ଉଦଣ୍ଡି ସୀତା ଲୋ ଆଜି ଜଳୁଛି କାହା ଚିତା ଲୋ, ସେଇ ସୀତା ଲୋ ଆଜି ଜଳୁଛି କାହା, ଯେଉଁଟା ଟି ସୌରୀ ଭାଇ ଗାଇଥିଲେ, ସୀତା ଲୋ, ମୁଁ ଗାଇପାରିବିନି ଏବେ, ଏଇ ଜଳୁଛି କାହା ଚିତା ଲୋ, ଆଜି ସେଇ ଗୀତ ହେଇଗଲା। ଉତ୍ତମ ଆଜି ଜଳୁଛି କାହା ଚିତା ଲୋ। ଉତ୍ତମ
ସିନେମା ଆଜି ସତ ହେଇଗଲା, ମାନେ ଅପରାଜିତାଙ୍କ ଆଗରେ
ସୁପରଷ୍ଟାର।
ସୁପରଷ୍ଟାର ଆଜି ଆମକୁ ଭସେଇ ଦେଲେ ଶୋକସାଗରରେ। ଉତ୍ତମ ମହାନ୍ତିଙ୍କର ସ୍ଥାନ ଆଜ୍ଞା କେହି ନେଇପାରିବେନି। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ସ୍ଥାନ କେହି ନେଇପାରିବେନି ଆଜ୍ଞା।
ଆପଣ ବହୁତ ଗେହ୍ଲା ଥିଲେ ବୋଧେ, ମାନେ ଉତ୍ତମ ମହାନ୍ତିଙ୍କ ଭାଣେଜି।
ଭାଣେଜି ହିସାବରେ ଭାରି ଗେହ୍ଲା ଥିଲି। ମାମୁଁଙ୍କୁ ଆଉ ମାମୁଁ ଡାକିଲେ ଆଉ ଉଠିଲେନି କି ଶୁଣିଲେନି କି କଥା କହିଲେନି ମୋ ସାଙ୍ଗେ।
ଶେଷ ଥର
ଦୁଃଖ ଲାଗିଲା। ଯାଇଥିଲି ବରମୁଣ୍ଡା ଘରକୁ ମଝିରେ ପାପାଙ୍କୁ ନେଇକି, ମାମୁଁ ଭାରି କଥା ହେଉଥିଲେ ସବୁ ଜିନିଷ ଠିକ୍।
ଅନୁପମଙ୍କୁ ନେଇକି?
ଆଜ୍ଞା?
ପାପୁନଙ୍କୁ ନେଇକି?
ପାପୁନକୁ ନାଇଁ, ମୋ ପାପାଙ୍କ ସାଙ୍ଗରେ ଯାଇଛି। ବହୁତ ମାମୁଁ ବହୁତ ଭଲ, ମାନେ କଥାବାର୍ତ୍ତା ବହୁତ ବଢ଼ିଆ ଇଏ କରିଥିଲେ। ମଝିରେ ମୋତେ ଗୋଟେ କ'ଣ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ। ତ ମାମୁଁ, ମୁଁ କହିଲି ମାମୁଁ ଗାଳି ଶୁଣିବି ମୁଁ ବହେ ଆପଣଙ୍କଠୁ। କିନ୍ତୁ ଗୋଟେ ସବୁଠୁ ବଢ଼ିଆ ଗୀତ ତାଙ୍କର, ସେ ଅର୍ଚ୍ଚନା ଜଗଲକର ସାଙ୍ଗରେ ଗୋଟେ ଫିଲ୍ମ କରିଥିଲେ ସୁନା ଚଢ଼େଇ, ଆପଣଙ୍କର ମନେ ଥିବ ବୋଧେ। ବଢ଼ିଆ ଗୀତଟା କରିଥିଲେ ଗୋଟେ। ଗୀତଟା ଆପଣ ଟିକେ ମନେ ପକାଇ ପାରିବେ? କାହିଁକିନା ଏଇଭଳି ଦିନରେ ମୋର ଗୀତଟା ମନେ ପଡ଼ୁନି। ଦୁଃଖରେ ଦୁଃଖରେ ସୁଖରେ ଥିଲୁ, ଆଖିରୁ ପୋଛିଦେବ ଲୁହ, ସୁନା ଚଢ଼େଇର ଗୀତଟା ସେଇଟା ଅର୍ଚ୍ଚନା ଜଗଲକର ସାଙ୍ଗରେ ଆକ୍ଟିଂ କରିଥିଲେ ପୂର୍ଣ୍ଣିମା। ପର୍ଟିକୁଲାର ସେଇ ଗୀତରେ ମୁଁ ହିରୋଇନ୍ ଆଉ ହିରୋ ଥିଲେ ପାପୁନ। ସେଇ ଗୀତରେ ଜେପି ମହାନ୍ତିଙ୍କ ପ୍ରଡକ୍ସନ୍ ଥିଲା। ଆମେ ସେଇ ଗୀତରେ କଥା ତ ଏତିକି ସରିବନି ଲୁହ ଆଖି ନା, କଥା ତ ଏତିକି ତୁମି ମୋ ପାଇଁ ମୁଁ ତୁମ ପାଇଁ, ଜଷ୍ଟ ବହୁତ ବଢ଼ିଆ ଗୀତ, ସ୍ୟାଡ଼ ସଙ୍ଗଟା ଥିଲା। ହଁ, ତ ସେଇ ସଙ୍ଗରେ ମାନେ ଯେତେବେଳେ ସୁଟିଂ ଆମର 2007ରେ ହେଇଥିଲା ଏଇ ସୁଟିଂଟା, ମୁଁ ମାମୁଁଙ୍କ ପାଖକୁ ଆସିଥିଲି, ସେଇ ସିକ୍ୱେନ୍ସଟା ସେ ମୋତେ ବୁଝେଇଦେବେ, ହଁ, କେମିତି ମୋତେ କେମିତି ଅର୍ଚ୍ଚନା ଜଗଲକରଙ୍କ ଭଳିଆ ଆକ୍ଟିଂ କରିବାକୁ ପଡ଼ିବ ସେ ଗୀତରେ। ମାମୁଁ ମୋତେ ବହୁତ ବଢ଼ିଆ ଭାବେ ବୁଝେଇ ଦେଇଥିଲେ।
ଯେ ଆଜି ତାଙ୍କୁ କାନ୍ଦିକି ବିଦାୟ ଦେବେ ନା ହସିକି ବିଦାୟ ଦେବେ?
ବହୁତ ବଡ଼ କଥା, ହୃଦୟ ଭାରି ଲାଗୁଛି, ମୁହଁରେ ହସ, ହୃଦୟରେ କାନ୍ଦ, ଭିତରେ କାନ୍ଦ। ହସି ହସି କେମିତି ବିଦାୟ ଦେବ? ହସି ହସିକି ବାପା, ଭାଇ, ମାମୁଁ, ହସି ହସିକି ବିଦାୟ ଦେଇ ହେବନି ଆଜ୍ଞା। ଆପଣ ବି ରାହୁଲ ମୋ ସାନ ଭାଇ।
ଲୁହ କେବେ ବୋଲ ମାନିବନି।
ନାଇଁ, ଲୁହ କେବେ ବୋଲ ମାନିବନି, ଲୁହ କେବେ ବୋଲ ମାନିବନି। ତ ଆଉ କ'ଣ କରିବା, ବିଧିର ବିଧାନ ସହି ନେବାକୁ ପଡ଼ିବ। ଧନ୍ୟବାଦ, ଜୟ ଶ୍ରୀରାମ। ଯେଉଁଟା ସୁନା ଚଢ଼େଇରେ ଯେଉଁଟା ଅର୍ଚ୍ଚନା ଜଗଲକର ଉତ୍ତମ ମହାନ୍ତି ଯେଉଁଟା ଅଭିନୟ କରିଥିଲେ, ଆୱାର୍ଡ଼ ପାଇଥିଲା ମଧ୍ୟ ସେ ଫିଲ୍ମଟି। ସେ ଫିଲ୍ମର ଗୋଟେ ଗୀତ ଥିଲା, କଥା ତ ଏତିକି ତୁମି ମୋ ପାଇଁ ଦୁଃଖ ସହି ମତେ କରିବାକୁ ଚାହଁ ସୁଖୀ, କଥା ବି ସେତିକି। ବେଶୀ ଆଜ୍ଞା ଗାଇପାରିବିନି, ଏ ମୁମେଣ୍ଟ ନୁହଁ ଗାଇବାର। ଏ ଗୀତଟିରେ ଏଇ ମାନେ ହତଭାଗିନୀ ଭାଣିଜୀଟା, ଏଇ ସେଇ ଗୀତରେ ମଧ୍ୟ ଅର୍ଚ୍ଚନା ଯୋଗଙ୍କ ସେଠି ରିଅଲ୍ ଚଳଚ୍ଚିତ୍ରରେ ଗାଇ କରିଥିଲେ, ମୁଁ ଆଲବମ୍ରେ ସେଇଟାକୁ ପାପୁନ ଏବଂ ମୋର କରିଥିଲୁ। ତ ସେଇଟା ପାଇଁ ମୁଁ ବହୁତ ସମୟ ବାରମ୍ବାର ଯାଉଥିଲି, କାରଣ ବହୁତ ବଢ଼ିଆ ଗୀତଟା ନା, ବଢ଼ିଆ ଗୀତଟା ମୋତେ ଚୁଜ୍ କରିକି ଜେପି ମହାନ୍ତି ଦେଇଥିଲେ। ତ ସେଇ ଜେପି ମହାନ୍ତି ଯେଉଁ ଚୁଜ୍ କରିକି ଦେଇଥିଲେ, ଜେପି ମହାନ୍ତି ଯେଉଁ ଚୁଜ୍ କରିକି ମୋତେ ଦେଇଥିଲେ, ତ ସେଇଟା ହେଉଛି ମାନେ ମୁଁ କେମିତି ଲିଭେଇ ପାରିବି? 7-8 ଦିନ ପଡ଼ି ଉଠିକି ମାମୁଁଙ୍କ ପାଖକୁ ଯାଇଛି, ମାମୁଁ ଟିକେ ମୋତେ ଇଏ କରିଦେବେ। ସେତେବେଳେ ବାହାଘର ଫାଘର କିଛି ହେଇନଥିଲା। ଯାଇକି ମାମୁଁ ଟିକେ ଶିଖେଇଦେବେ ମୋତେ, ମାମୁଁ ପ୍ଲିଜ୍ ଟିକେ ମୋତେ ଶିଖେଇଦେବେ। ହଉ ହଉ ହଉ, ବସ୍ ବସ୍, ଶିଖେଇବି, କିନ୍ତୁ ସୁଟିଂକୁ ଯାଇକି ସେଠି ଚଣ୍ଡୀ ରୂପ ବାହାର କରିବୁନି। ସେଠି ଯାଇକି ଠିକ୍ ଭାବେ କାମ କରିବୁ। ଯଦି ୱାନ୍ ସଟ୍ ଓକେ ନହେଲା, ଦବୁ 5ଟା ସଟ୍ ଦବୁ, ସେଥିରେ ତ ଇଜ୍ଜତ ଯିବନି, ଇଜ୍ଜତ ରହିବ ବରୁ। ଚଣ୍ଡୀ କାମ କରିବୁନି କି ମୋ ନାଁ କୁଆଡ଼େ ପକେଇବୁନି କି ବୁଡ଼େଇବୁନି। ଧନ୍ୟବାଦ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।